ଇସାରା ଇସାରାରେ ବର୍ଷିଲେ ନରେନ୍ଦ୍ର ମୋଦି। ନାଁ ନ ନେଇ ପାକିସ୍ତାନ ଓ ଚୀନକୁ ମୋଦିଙ୍କ ଟାର୍ଗେଟ। ଆଫଗାନିସ୍ତାନ ସ୍ଥିତି ନେଇ ବିଶ୍ୱକୁ କଲେ ସତର୍କ। ଆତଙ୍କବାଦକୁ ପ୍ରଶ୍ରୟ ନ ଦେବାକୁ କଲେ ତାଗିଦ। ଜାତିସଂଘର ସାଧାରଣ ପରିଷଦ ବୈଠକରେ ଭାରତୀୟ ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ସାରା ବିଶ୍ୱର ନଜର ଥିଲା। ଆଉ ଏହି ବିଶ୍ୱ ମଞ୍ଚରେ ସେହି ସବୁ ପ୍ରସଙ୍ଗ ଉଠାଇଛନ୍ତି ନରେନ୍ଦ୍ର ମୋଦି, ଯାହା ସମୟର ଆବଶ୍ୟକତା ଥିଲା। ଆଫଗାନିସ୍ତାନ ମାଟିକୁ ଆତଙ୍କବାଦ ଓ ଆତଙ୍କବାଦର ପ୍ରଚାର ପାଇଁ ବ୍ୟବହାର କରାନଯାଉ ବୋଲି ମୋଦି ଖୋଲାଖୋଲି ଶୁଣାଇ ଦେଇଛନ୍ତି, ଯାହା ପରୋକ୍ଷରେ ହେଲେ ବି ପାକିସ୍ତାନର ଆତଙ୍କୀ କାର୍ଯ୍ୟକଳାପକୁ ଇସାରା କରୁଛି। ସେହିଭଳି ଯେଉଁମାନେ ସ୍ୱାର୍ଥ ହାସଲ ପାଇଁ ଆଫଗାନିସ୍ତାନକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ବିପଦ ରହିଛି ବୋଲି ମୋଦି କହିଛନ୍ତି, ଯେଉଁ କଥା ଆଫଗାନିସ୍ତାନରେ ଚୀନର ଭୂମିକାକୁ ସୂଚାଇ ଦେଉଛି। ଆଉ ଏସବୁ ଭିତରେ ଆଫଗାନିସ୍ତାନରେ ମହିଳା, ଶିଶୁ ଓ ସଂଖ୍ୟାଲଘୁଙ୍କୁ ସହାୟତା ଦେବା ପାଇଁ ଆହ୍ୱାନ ଦେଇ ମାନବିକତାର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आतंकवाद का पॉलिटिकल टूल के रूप में इस्तेमाल कर रहे हैं, उन्हें ये समझना होगा कि आतंकवाद उनके लिए भी उतना ही बड़ा खतरा है। ये सुनिश्चित किया जाना बहुत जरूरी है कि अफगानिस्तान की धरती का इस्तेमाल आतंकवाद फैलाने और आतंकी हमलों के लिए न हो। हमें इस बात के लिए भी सतर्क रहना होगा कि वहां की नाजुक स्थितियों का कोई देश अपने स्वार्थ के लिए एक टूल की तरह इस्तेमाल करने की कोशिश न करें। इस समय अफगानिस्तान की जनता को, वहां की महिलाओं और बच्चों को, वहां की माइनॉरिटीज को मदद की जरूरत है और इसमें हमें अपना दायित्व निभाना ही होगा।
ଆତଙ୍କବାଦ ପ୍ରସଙ୍ଗ ବାହାରେ ଜଳବାୟୁ ପରିବର୍ତ୍ତନ, ସମୁଦ୍ର ସମ୍ପଦର ସୁରକ୍ଷା, ଗରିବ ରାଷ୍ଟ୍ରଙ୍କୁ ଟିକାକରଣ ସହଯୋଗ ଆଦି ପ୍ରସଙ୍ଗ ଉଠାଇଛନ୍ତି ନରେନ୍ଦ୍ର ମୋଦି। ସେହିପରି ଗଣତନ୍ତ୍ର କିଭଳି ଜଣେ ଗରିବ ଘରର ପିଲାକୁ ଜାତିସଂଘର ସାଧାରଣ ପରିଷଦ ବୈଠକରେ ଚାରିଥର ସମ୍ବୋଧନ କରିବାର ସୁଯୋଗ ଦେଇଛି, ସେ ନେଇ ମଧ୍ୟ ନିଜ ଭାଷଣରେ କହିଛନ୍ତି ମୋଦି। 43 କୋଟି ଲୋକଙ୍କୁ ବ୍ୟାଙ୍କିଂ ସେବା ସହ ଯୋଡ଼ିବା, 17 କୋଟି ଲୋକଙ୍କୁ ପାଇପ୍ ଯୋଗେ ସ୍ୱଚ୍ଛ ପାଣି ଯୋଗାଇବା, 3 କୋଟି ଘର ନଥିବା ଲୋକଙ୍କୁ ଘର ଯୋଗାଇବା, 6 ଲକ୍ଷ ଲୋକଙ୍କୁ ଡିଜିଟାଲ ଜମି ପଟ୍ଟା ଦେବା ଆଦି ଭାରତ ନେଇଥିବା ଜନକଲ୍ୟାଣକାରୀ ପଦକ୍ଷେପ ସମ୍ପର୍କରେ ବିଶ୍ୱ ସମୁଦାୟକୁ ଜାତିସଂଘର ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odisha Reporter.